ବ୍ଲଡ କ୍ୟାନ୍ସରରେ ପିଡିତ ରେମୁଣା ଗୋବିନ୍ଦରାଇ ଗାଁର ମଲ୍ଲିକ ମିଜାନ ସହାୟତା ପାଇଁ କଲେ ନିବେଦନ। ଗତ 2 ବର୍ଷ ଧରି ବ୍ଲଡ କ୍ୟାନ୍ସରରେ ପୀଡ଼ିତ ବାଲେଶ୍ୱର ରେମୁଣା ବ୍ଲକ ଚଷାଖଣ୍ଡ ପଞ୍ଚାୟତ ଗୋବିନ୍ଦରାଇ ଗାଁର ମଲ୍ଲିକ ମିଜାନ, ବୟସ ପାଖାପାଖି 40। ଗତ 2 ବର୍ଷ ଧରି ବ୍ଲଡ କ୍ୟାନ୍ସରରେ ପୀଡ଼ିତ ଯୋଗୁଁ କୌଣସି କାର୍ଯ୍ୟ କରିପାରୁନାହାନ୍ତି। ପରିବାର କହିଲେ ଛୋଟ ଛୋଟ ଗୋଟିଏ ପୁଅ ଓ ଗୋଟିଏ ଝିଅ। ମିଜାନ 2 ବର୍ଷ ଧରି ଘରେ ରହିଥିବାରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ମାଗି ଯାଚି ଯିଏ ଯାହା ଦିଅନ୍ତି, ସେଥିରେ ତାଙ୍କର ପରିବାର ଚଳେ। ଏହା ସହିତ ତାଙ୍କର ଦୁଇଟି ସନ୍ତାନ କିପରି ପାଠ ପଢ଼ିବେ, ଏ ନେଇ ମଧ୍ୟ ମିଜାନର ଚିନ୍ତାକୁ ଦ୍ୱିଗୁଣିତ କରିଛି। ଏ ନେଇ ସହାୟତା ନିମନ୍ତେ ନିବେଦନ କରିଛନ୍ତି ମିଜାନ।
ଭାଇ, ଆପଣ ନାଁଟା କହିଲେ ଟିକେ।
ମଲ୍ଲିକ ମିଜାନ। ମୋତେ ଭାଇ ବ୍ଲଡ କ୍ୟାନ୍ସର ହେଇଛି, 2 ବର୍ଷ ହେଲା ଘରେ ପଡ଼ିଛି।
ଆଉ ପିଲା ଛୁଆ କେତେ ଜଣ?
ପିଲା ଛୁଆ ଦୁଇଟା। କାମ ଦାମ କିଛି କରିପାରୁନି, କରିବି ଇଆଡ଼େ ସିଆଡ଼େ ସାହାଯ୍ୟ ମାଗିକି ଚଳୁଛୁ।
ଆଚ୍ଛା, ଆଉ ଆପଣ ଗଭର୍ଣ୍ଣମେଣ୍ଟରୁ କ'ଣ ସୁବିଧା କିଛି ପାଉଛନ୍ତି କି ଆପଣ?
ଗଭର୍ଣ୍ଣମେଣ୍ଟର ସେଇ ଯାହା ଟେଷ୍ଟ ଫେଷ୍ଟ ସେଇଠି ହସ୍ପିଟାଲରେ ହୁଏ, ସେଗୁଡ଼ା ଫ୍ରିରେ ମିଳେ। ନିଜ ଖର୍ଚ୍ଚ ପାଇଁ ଇଆଡ଼େ ସିଆଡ଼େ ମାଗି ଯାଚିକି ନେଇକି ଯାଏ। ଏମିତି କରି ଅନୁଷ୍ଠାନ କରି ପଡ଼ୁଛୁ। ମୋତେ କିଛି ଆସି ସାହାଯ୍ୟ କରନ୍ତୁ।